ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଇତାର ଆଗର ଭିଡ଼ିଓରେ ଦେଖିଥିଲେ ଆମେ ବରଗଡ଼ ଯାଇଥିଲୁ, ସେନୁ ବିଦାୟ ନି ନେବାର୍ ତେଲ୍ ଆଜିର ଭିଡ଼ିଓରେ ବିଦାୟ ନେବାରଟା ଦେଖ୍ମା। ଆଉ ଜଣେକର ଘରକେ ଆମେ ବୁଲି ଯାଇଛୁ, ସେଟା ପହଲା ଦେଖାମି। ଆଉ ଇ ଡ୍ୟାନ୍ସର ଭିଡ଼ିଓ ମାନେ ଯେନ୍ ଅଛେ, ଏଇଟା ଟିକେ ପଛେ ଦେଖ୍ମା। ଆମେ ଯାର୍ ଘରକେ ଇଟା ଯାଇଛୁଁ, ମୋର୍ ଦେରେନ୍ର ଭାଇବର ବଡ଼ ନାନୀ ଆଉ ଆମର୍ ବହ ସୋନାଲିକେ ବି ଇମାନେ ନାତେନ୍ ବୋଲସନ୍। ଏନ୍ତା ଯାଉଥିଲୁ ଯାଉଥିଲୁ ଆର୍ ଇଟା ପପି ଦେଖୁନ୍ ଡୁଙ୍ଗୁଥିଲା ଆମକେ, ବେଲେ ମୁଇଁ ହେଟା ଟିକେ ସୁଟିଂ କରିଦେଇଛେଁ। ଚାଲୁନ୍ ଇହାଦେ ତାକର୍ ଘର୍ ଭିତରକେ ଯିମା। ଇଟା ହଉଛେ ତାକର୍ ଘର୍, ଯାର୍ ଘରକେ ଆମେ ଆଇଛୁଁ। ଆମେ ଯାର୍ ଘରକେ ଇଟା ଆଇଛୁଁ, ସେମାନେ ଇଟା ଦେଖୁନ୍ ଜୁହାର ମୁଡ଼ିଆ କରୁଛନ୍ ଇନେ ସମସ୍ତଙ୍କୁ। ଇଥର ଯେନ୍ ଦେଉଲଗାଁ ପଞ୍ଚାୟତରେ ସରପଞ୍ଚ ହେଇଛନ୍ ସବିତା, ତାଙ୍କର୍ ନାନୀ ଇଟା ସବୁଥିରୁ ବଡ଼୍ ନାନୀ। ତଳଟା ଭଡ଼ା ଦେଇଛନ୍ ଆଉ ତାରପରେ ଏଇଟା ମଝି ଷ୍ଟେୟାରରେ ରହେସନ୍। ଦେଖୁନ୍, ଇହାଦେ ମୁଇଁ ଆସୁନ୍ ସାର୍ ଟିକେ ତାର୍ମାନେ ତାକର୍ ସେ ଡାଇନିଂ ଏରିଆ ଆଡ଼େ ପଲେଇ ଯାଇଛେଁ। ଇ ଜାଗାଟା ଟିକେ ଭଲ୍ ଲାଗ୍ଲା ବେଲେ ମୁଇଁ ସେନଟା ଏଇଟା ଟିକେ ସୁଟିଂ କରିଦେଲି। ଦେଖୁନ୍, ଭଲ୍ ଦିଶୁଛେ ନା ଇ ଜାଗା? ସେନୁ ହେଇକରି ଫେର୍ ଏଇଟା ଡ୍ରଇଂ ଏରିଆକେ ଦେଖୁନ୍ ଆସିଛେଁ। ଡ୍ରଇଂ ହଲ୍ ଯେନ୍ଟା ବହୁତ ବଡ଼୍ ଅଛି। ଏନେ ଦେଖୁନ୍ ଟିଭି ଲାଗିଛେ, ଏଇଟା ଅଶ୍ୱ ଦୁଇଟା ଅଛନ୍ ଏନେ, ଭଲ୍ ଲାଗୁଥିଲା। ତାପରେ ମୁଇଁ ରନ୍ଧା ଘର ଆଡ଼େ ଟିକେ ହେଟା ଯାଇଛେଁ। ସେ ତାମାନେ କାଣା ଗୋଟେ କରୁଥିଲେ ବେଲେ ଟିଫିନ୍ ପତର୍ ଦେବାର୍ ଲାଗି ଏଇଟା ବ୍ୟବସ୍ଥା କରିଥିଲେ ବେଲେ ମୁଇଁ ହେଟା ଜଷ୍ଟ ଟିକେ ସୁଟିଂ କରିଦେଇଛେଁ। ମୁଇଁ ଏଇଟା ତାଙ୍କୁ ପଚରାଲି ଆଉ ସୁଟିଂ କଲି, ସୁଟିଂ କର୍ମି କେଁ ବୋଇଲି ଯେ ହଁ ବୋଇଲେ ଯେନ୍ତା ଏଇଟା ସବୁ ସୁଟିଂ କରିଦେଇଛେଁ। ହେନ୍ତା ନି ପଚରିକରି ବି କାର୍ ଘର୍ ଦୁଆର୍କେ ସୁଟିଂ ନି କରବାର୍ କଥା। ହେଥିର୍ଲାଗି ମୁଇଁ ଏଇଟା ତାଙ୍କୁ ପଚରାଲି, ହଁ କିଛି ନି ହୁଏ, କର ନିଜେ ବୋଇଲେ ଯେନ୍ତା ଏଇଟା ଦେଖୁନ୍ କରିଛେଁ। ପହେଲା ଜୋନ୍ ସାର୍ ଆମ୍କେ କୋଲ୍ଡ ଡ୍ରିଙ୍କସ୍ ମାନେ ଦେଇଛନ୍। ମୁଇଁ ତ ରନ୍ଧା ଘରକେ ସିଧା ଢୁକଲି ଆଉ ଇହାଦେ ଏଇଟା ଡାଇନିଂ ଏରିଆକେ ଆଇଛେଁ। ଦେଖୁନ୍, ଡାଇନିଂ ଏରିଆରେ ଏଇଟା ସମସ୍ତେ ବସିଛନ୍, ଆମେ ଯେତ୍କି ଜଣ ଯାଇଥିଲୁ। ଦେଖୁନ୍, ଗୋଟେ ଜିନିଷଟେ ଇନେ ବେଶୀ ଭଲ୍ ଲାଗ୍ଲା ବେଲେ ମୁଇଁ ଟିକେ ସୁଟ୍ କରିଦେଇଛେଁ ପାଖରୁ। ଦେଖୁନ୍, ଗୋଲାପ ଫୁଲ୍ ଇନେ ଯେନ୍ ଥୁଆ ହେଇଛି, କେତେ ଭଲ୍ ଲାଗୁଥିଲା ନିକେ, ବହୁତ ସୁନ୍ଦର ଲାଗୁଥିଲା ମତେ ସେ ଜିନିଷଟା। ପହେଲା ହେଥିରେ ଏକା ନଜର ପଡ଼ଲା ମତେ। ତାପରେ ଦେଖୁନ୍, ଏଇଟା ଜୋନ୍ ସାର୍ କୋଲ୍ଡ ଡ୍ରିଙ୍କସ୍ ଦେଇଛନ୍ ସମସ୍ତଙ୍କୁ ଗିଲାସେ ଗିଲାସେ, ଏଇଟା ତାଙ୍କର୍ ନିନି ଦଉଛନ୍। ତାରପରେ ଦେଖୁନ୍, ଏଇଟା ଆମେ ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଉଛୁଁ। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ଚାଲୁନ୍ ଘର ଆଡ଼େ ଟିକେ ବୁଲି ଆସ୍ମା। ଆମେ ଯେନ୍ ଡ୍ରଇଂ ଏରିଆରେ ବସିଥିଲୁ, ତାର୍ ସାଇଡ଼୍ରେ ଏଇଟା ଗୋଟେ କ୍ୱାର୍ଟରଟେ ଅଛି। ଦେଖୁନ୍, କେତେ ସୁନ୍ଦର କରି ଇନେ ଡେକୋରେଟ୍ କରାହେଇଛି। ଛୋଟ ଛୋଟ ଜିନିଷ୍ ଡେକୋରେଟ୍ କରାହେଇଛି, ବାକି ବହୁତ ଭଲ୍ ଦିଶୁଛେ। ଏନ୍ତା ଜିନିଷ୍ ମାନେ ଡେକୋରେଟ୍ କରି ଜାଣିଲେ ତାର୍ ମାନେ ଘରଟା ସୁନ୍ଦର ଦିଶସି। ଦେଖୁନ୍, କେତେ ସୁନ୍ଦର ଦିଶୁଛି, ବହୁତ ବଢ଼ିଆ ହିସାବେ ସଜେଇଛନ୍ ବେଲେ ନିଏ ବହୁତ ଭଲ୍ ଲାଗ୍ଲା ଏଇ କ୍ୱାର୍ଟରଟା। ସେ ବେଡ଼୍ରେ ହେଟା ବାବୁ ଶୋଇଥିଲା ବେଲେ ସେଟା ମୁଇଁ ନି ସୁଟିଂ କରିନ। ଦେଖୁନ୍, ଇନେ ଟେଡି ବିୟର ଗୁଟେ ଅଛି ଆରୁ ମୟୂର ପୁଞ୍ଛ ବି ଅଛି ଏଇଟା। ତାପରେ ଆମେ ବାହାରି ଯାଇଛୁ ଆଉ ଗୋଟେ କ୍ୱାର୍ଟରକେ। ଚାଲୁନ୍ ଆଉ ଗୋଟେ କ୍ୱାର୍ଟରକେ ଆମେ ଯିମା। ଡ୍ରଇଂ ଏରିଆର କାନ୍ଥରେ ଏଖା ଏଇଟା ଦେଖୁନ୍ ଅଶ୍ୱ ଦୁଇଟାର ଚିତ୍ର ଅଛି। ତାରପରେ ଇଆଡ଼େ ଯିମା ଆମେ ଗୋଟେ ରୁମ୍କେ। ଇ ରୁମ୍ରେ ବି ନିକେ ବହୁତ ବଢ଼ିଆ ହେଇଛି। ଇଆଡ଼େ ଯେନ୍ କ୍ୱାର୍ଟର ଅଛି ଟିକେ ଅନ୍ଧାର ଥିଲା ବେଲେ ସେନ୍କେ ଆଉ ନେଇ ଯାଇ ଇଆଡ଼ର କ୍ୱାର୍ଟରକେ ଏଇଟା ଆସିଛୁ ଆମେ। ଦେଖୁନ୍, ଏଇଟା ବି କେତେ ସୁନ୍ଦର ହେଇଛି। ଯେତ୍କି ତାର୍ ମାନେ ଜିନିଷ୍ ପତ୍ର ବି ରଖା ହେଇଛି, ପୁରା ଭଲ୍ କରି ରଖା ହେଇଛି। ଦେଖୁନ୍, ଏଇଟା ଏସି ଅଛି ଇନେ। ଆଉ ଏଇ କ୍ୱାର୍ଟରଟା ବି ବହୁତ ମସ୍ତ ଲାଗୁଥିଲା। ଯେହେତୁ ଇନେ ଏସି ଲଗା ହେଇଥିଲା ବେଲେ ନିକେ ଏସି କ୍ୱାର୍ଟରରେ ବସବାର୍ ଲାଗି ଭଲ୍ ଲାଗଲା ବୋଲି ଏଟା ସମସ୍ତେ କଥାବାର୍ତ୍ତା ହଉଥିଲେ। ତାଙ୍କର୍ ଘର୍ ମାନେ ବହୁତ ଭଲ୍ ଲାଗଲା, ପୁରା ସଫା ସୁତର ଥିଲା। ଆଉ ସବୁ ଜିନିଷ୍ ତାର୍ ମାନେ ଠିକ୍ ହିସାବେ ଯେନ ରହବାର୍ କଥା ସେନ ରଖା ହେଇଥିଲା ବୋଲି ନିକେ ବେଶୀ ଭଲ୍ ଲାଗୁଥିଲା। ଡ୍ରଇଂ ରୁମ୍ର ସାଇଡ଼୍ରେ ଦେଖୁନ୍, ଏଇଟା ତାର୍ ମାନେ ଫୁଲ୍ ଆଉ ଏଇଟା ପ୍ଲାଷ୍ଟିକ୍ର ଯେନ୍ ଅଛି ସେଟା ଝୁଲା ହେଇଛି, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ରଖି ଜାଣିଲେ ଏକା ସବୁ ଜିନିଷ୍ ସୁନ୍ଦର ଦିଶସି ନ। ଆଉ ଗୋଟେ ଜିନିଷ୍ ଦେଖୁନ୍, ଏଇ ଜାଗାରେ ବହୁତ ଭଲ୍ ଲାଗଲା ଦେଖବାର୍ ଲାଗି। ଏଇଟା ଯେନ୍ ଗାଈ ଆଉ ବାଛୁରୀ ଅଛନ୍ ବ୍ରାସର ବୋଧେ, ବହୁତ ସୁନ୍ଦର ଲାଗୁଥିଲା ଦେଖବାର୍ ଲାଗି ଏଇଟା। ଆମେ ମାନେ ଘର୍ ବୁଲ୍ଲା ଭିତରେ ଟିଫିନଟା ଦେଖୁନ୍ ରେଡ଼ି କରିଦେଇଥିଲେ ନ। କେତେ ତାର୍ ମାନେ ଟିଫିନଟା ଦେଇଛନ୍ ଦେଖୁନ୍। ଆମେ ମାନେ ମନା କରୁଥିଲୁ, ଫିର୍ ବି ନିଏ କେତେ ଟିଫିନ୍ ଦେଇଛନ୍ ଯେ ଦେଖୁନ୍, ଘାଏର୍ ଲାଗି ଯାଇଛୁଁ ଆରୁ କେତେ ଟିଫିନ୍ ଦେଇଛନ୍। ଯାର୍ ଘରକେ ଯେନ୍ ଯାଇଥିଲୁ, ଏଇଟା ଦେଖୁନ୍ ମାଲିକ ଆର୍ ମାଲିକେନ୍, ଏଇଟା ଆମର୍ ସେ ସବିତାର ନାନୀ ଆଉ ଭେନେଇ। ତାରପରେ ଦେଖୁନ୍, ଆମେ ଆସ୍ଲା ବେଳକେ ଏଇଟା ପପି କେନ୍ତା ହିସାବେ ଡୁଙ୍ଗୁଛେ ଦେଖୁନ୍, କେତେ ମସ୍ତ ଦିଶୁଛେ ନା, ପୁରା କ୍ୟୁଟ୍ ଲାଗୁଛେ। ମତେ ଭଲ୍ ଲାଗ୍ସି, ବାକି ନିକେ ମତେ କୁକୁର୍ ପାଖ୍କେ ଯିବାର୍ ଲାଗି କେନ୍ତା ଯେ ଡର୍ ଲାଗ୍ସି। ଦେଖବାର୍ ଲାଗି ଦୂରୁ ଭଲ୍ ଲାଗ୍ସି ନ, ଆଉ ତାର୍ ପାଖ୍କେ ଯିବାର୍ ଲାଗି କେନ୍ତା ଯେ ବହୁତ ଡର୍ ଲାଗ୍ସି।
ତାକର୍ ନିନିକେ ଦେଖଲାକେ ଇଟା ଦେଖୁନ୍, ତାମାନେ ମତେ ବାହାର କର ଇ ବାଟୁ ବୋଲିକରି ହେଟା ସେ କହୁଥିଲା ବୋଧେ, ମତେ ହେନ୍ତା ଲାଗୁଛେ। ବେଲେ ପଛେ ଫେର୍ ତାକର୍ ନିନି ହେଟା ବାହାର କଲେ। ତାର୍ପରେ ଚାଲୁନ୍, ଆମର୍ ସୋନାଲି ଘର ବିଦାୟ ନେବାର୍ ଭିଡ଼ିଓଟା ମୁଇଁ ଦେଖାମି। ଦେଖୁନ୍, ଇଟା ନଚା ଡେଗା ଆମର୍ ଚାଲିଛେ। ଏଇଟା ଆମର୍ ଦିଅର୍ ଗୁଟେ ହେବେ, ସେ ଏଇଟା ଆମର୍ ସାଙ୍ଗେ ନାଚୁଛନ୍। ଆମେ ସନ୍ଦେନ୍ ମାନେ ଯେତ୍କି ଥିଲୁ ଆଉ ଏଇଟା ସବୁ ନାଚୁଛୁଁ। ପଛେ ଫେର୍ ସନ୍ଧି ମାନେ ବି ଆସ୍ବେ, ଦେଖିବେ। ଆମର୍ ସମଧେନ୍ ମାନଙ୍କର୍ ନାଚି ଟିକେ ଦେଖମା ଚାଲୁନ୍। ସମସ୍ତେ ଏଇଟା ମିଶିକରି ନାଚିଛୁଁ, ଚାଲୁନ୍ ଦେଖମା। ତାର୍ପରେ ଦେଖୁନ୍, ଇଟା ଆମର୍ ବହର ବାପାକେ ହେଟା ଫେର୍ ଡକା ହେଇଛେ ନାଚବାର୍ ଲାଗି। କେତେ ଜବରଦସ୍ତି କଲା ବେଲକେ ଇଟା ଆଇଛନ୍ ଦେଖୁନ୍। ଇ ଜାଗାରେ ଆମର୍ ସୋନାଲିର ମାମୁଁ ବହୁତ ଖୁସ୍ ଥିଲେ ଆଉ ବହୁତ ଖୁସ୍ ମିଜାଜରେ ପୁରା ନାଚୁଥିଲେ। ବହୁତ ଭଲ୍ ଲାଗୁଥିଲା ଦେଖବାର୍ ଲାଗି। ବାକି କପିରାଇଟ୍ ଆସିଯାଏସି, ହେଥିଲାଗି ମୁଇଁ ଗୀତଟାକେ ନି ଦେଇ। ତାର୍ପରେ ଇନେ ସୋନାଲିର ବଡ଼ ମାମୁଁ ଆଉ ମଝିଆ ମାମୁଁ ଆସିଛନ୍, ନାଚିଛନ୍, ସେଟା ଟିକେ ଦେଖମା ଚାଲୁନ୍। ତାର୍ପରେ ଦେଖୁନ୍, ଆମର୍ ବହ ଆଉ ଇଟା ଛୁଆମାନେ ସବୁ ନାଚିଛନ୍ ଏନେ। କେତେ ମସ୍ତ ହିସାବେ ଆମର୍ ବହ ନାଚୁଛନ୍ ଦେଖୁନ୍। ମସ୍ତ ନାଚୁଛନ୍ ନା ଆମର୍ ସୋନାଲି ବି। ତାର୍ ପରେ ପରେ ହାୟ ରେ ମୋର୍ ରାନୀ ଗୁରି ଯେନ୍ ଗୀତ ଅଛେ, ସେଥିରେ ନାଚୁଛନ୍, ସେଟା ବି ଦେଖଉଛେଁ। ତାର୍ପରେ ଦେଖୁନ୍, ଇଟା ମୋର୍ ଦେଢ଼ ଶ୍ୱଶୁରକେ ଆମର୍ ସନ୍ଦେନ୍ ମାନେ ଜବରଦସ୍ତି ଇଟା ଘିଚି ଆନିଛନ୍। ଇହାଦେ ତାକର୍ ସାଙ୍ଗେ ନାଚ୍ବେ, ନାଚ୍ବାର୍ଟା ଏନ୍ଜୟ କରୁନ୍, ବହୁତ ଭଲ୍ ଲାଗ୍ବା। ତାର୍ପରେ ଇଟା ଲାଷ୍ଟରେ କୁନୁ ଭାଇକେ ଡାକି ଆନିଛନ୍। କୁନୁ ଭାଇକେ ଇଟା ଜବରଦସ୍ତି ନଚେଇଛନ୍ ସମଧେନ୍ ମାନେ। ଦେଖୁନ୍, ଇହାଦେ ମୋର୍ ନନ୍ଦ ବି ଇଟା ସାଙ୍ଗେ ନାଚୁଛନ୍। ଭିଡ଼ିଓଟା ଦେଖୁଥୁନ୍।
ଆପଣମାନେ ସିଓର ଇ ଗୀତ୍ ମାନକେ ମିସ୍ କରୁଥିବେ, ଜାନିଛେଁ। ଜାନିଥିବେ ୟୁଟ୍ୟୁବ୍ର ରୁଲ୍ ଅଛି ବେଲେ ସେଥିଯୋରେ ଯଦି ମୁଇଁ ଗୀତମାନେ ଦେମି ବେଲେ କପିରାଇଟ୍ କ୍ଲେମ୍ ଆସିଯିବା। ହେଥିର୍ଲାଗି ମୁଇଁ ନି ଦେଇ, ପ୍ଲିଜ୍ ମାଫ୍ କରବେ। ତାର୍ ପରେ ଆମର୍ ସୋନାଲି ଆଉ ତାକର୍ ବୁହେନ୍ ଆଉ ଆମର୍ ପରୀ ଦୁଇଟା ଇହାଦେ ନାଚିଛନ୍। ମୋର୍ ଡାର୍ଲିଂ ଦେଖି ମୁଲୁର୍ ମୁଲୁର୍ ହସୁଛି ରେ। ଖାନା ପିନା ସବୁ ସରଲା, ନଚା ଡେଗା ବି ସରଲା। ଚାଲନ୍ ଇହାଦେ ସୋନାଲି ଘରର୍ ଘର୍ ଆଡ଼େ ବୁଲି ଆସ୍ମା। ଆହୁରି ବି ସିଆଡ଼େ ଘର୍ ଅଛେ, ବାକି ଜଷ୍ଟ ଟିକେ ଟିକେ ଏନେ ମୁଇଁ ଦେଖେଇ ଦଉଛେଁ। ଚାଲୁନ୍, ଇ ସାଇଡ଼୍ରେ ଏଇଟା ଗୁଟେ ତାର୍ ମାନେ କ୍ୱାର୍ଟରଟେ ଅଛେ। ସେନେ ଦେଖୁନ୍, ଏଇଟା ସମସ୍ତେ ଚାହା ଚୁଇ ପିଉଥିଲେ। ଏଇଟା ଯିବାର୍ ଟାଇମ୍ ହେଇଯାଇଥିଲା ବେଲେ ଚା ଏଇଟା ଦେଇଥିଲେ ଯେ ମୋର୍ ଦେରାନ କହୁଥିଲା, ଭଲ୍ ଲାଗୁଛେ ଗୋ ଚାହା ବୋଲୁଥିଲା।
ଚାହା କେନ୍ତା ଲାଗଲା? ନୁନ୍ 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 ଲାଗଲା କି ଚିନି ଚିନି ଲାଗଲା? ହେଁ?
ଲାଗୁଛେ, ଗରମ।
ମିଠା ଲାଗଲା। ମୁଇଁ ନୁନ୍ ନୁନ୍ ଲାଗୁଥିବା ବୋଲୁଥିଲି ଯେ। ହେଁ? ସୁନ୍ଦର ଦିଶୁଛେ। ଇହାଦେ ଟିକେ ଲିପଷ୍ଟିକ୍ ଲଗାଲା ଯେ। ଇହାଦେ ଲିପଷ୍ଟିକ୍ ନି ଲଗାଅ କି ନି, ହେଥିର୍ ଲାଗି। ନାଇଁ, ଲିପଷ୍ଟିକ୍ ଲଗାଲା କେନ୍ତା ଅଲଗା ଦିଶଲା ମୁହଁ ଟିକେ ବୋଲୁଛେ ମୁଇଁ ଇହାଦେ। ହେଁ?
ସେନୁ ହେଇକରି ଇଟା ପଲେଇ ଆସିଛେ ମୁଇଁ ରନ୍ଧା ଘରକେ। ଦେଖୁନ୍, ରନ୍ଧା ଘରେ ଇଟା ସବୁ ସାମାନ ପତର୍ ଅଛେ, ହେଥିର୍ଲାଗି ଏନ୍ତା ଦିଶୁଛେ। ହେନ୍ତା ବି ଲୋକ୍ ବାକ୍ ଯାଇଥିଲେ ଇଆଡ଼େ ସିଆଡ଼େ ସାମାନ ମାନେ ପଡ଼ିଥିସି, ହେଟାକେ ଇଗ୍ନୋର କରବେ। ତାପରେ ଏଇଟା ଦେଖୁନ୍, ତାକର ଫ୍ରିଜ୍ ଅଛି। ଛୋଟଟେ ରନ୍ଧା ଘର, ବାକି ବହୁତ ଭଲ୍ ହେଇଛି। ରନ୍ଧାଘରରୁ ବାହାରମା କି ଇନେ ଦେଖୁନ୍, ୱାଲ୍ରେ ଏଇଟା ଗୋଟେ ମିରରଟେ ଅଛେ ଆଉ ବେସିନ୍ ଅଛେ। ଆଉ ଏଇଟା ଦେଖୁନ୍, ବାରଣ୍ଡା ବାଗିର୍ ଅଛି। ବାରଣ୍ଡା ଦେଇକରି ଆମେ ଆଉ ଗୋଟେ କ୍ୱାର୍ଟରକେ ଯିମା। ଦେଖୁନ୍, ଇନେ ଛୁଆମାନେ ବି ଇଟା ଥିଲେ ଆଉ ହେତ୍କି ବେଲିକା ମୁଇଁ ଟିକେ ଟିକେଟା ସୁଟିଂ କରିଦେଇଛେଁ। ଦେଖୁନ୍, ଏଇଟା ଏନେ ଗୋଟେ ବେଡ୍ ପଡ଼ିଛେ। ଏନେ ଦେଖୁନ୍, ଛୁଆମାନେ ଏଇଟା ମୋବାଇଲରେ କାଣା କାଣା ଦେଖୁଥିଲେ। ଆଉ ଏଇଟା ଦେଖୁନ୍, ଛାୟା ଉପରେ ତାକର୍ ସାମାନ ମାନେ ସବୁ ରଖା ହେଇଛି। ସେହି କ୍ୱାର୍ଟରରୁ ଏଇଟା ତାର୍ ମାନେ ଲାଗିକିରି ଅଛି ଲାଟ୍ରିନ୍ ବାଥରୁମ୍। ଆଉ ଗୋଟେ କ୍ୱାର୍ଟର ଇନେ ଅଛି। ଇନେ ଯେନ୍ଟାକି ଆମେ ଟିଫିନ୍ ପତର୍ ଖାଇଲୁ, ଲଞ୍ଚ ବି ଖାଇଛୁଁ, ନଚା ଡେଗା ବି କରିଛୁଁ। ଇ କ୍ୱାର୍ଟରରେ ଏଖା ବେଶୀ କରି ଆମେ ଥାଉନ ସବୁବେଲେ। ଦେଖୁନ୍, ଏଇଟା ଯେନ୍ କ୍ୱାର୍ଟରରେ ଆମେ ବସିଥିଲୁ। ଏଇଟା ହଉଛେ ତାର୍ ମାନେ କେତେଟା କପ୍ ମାନେ ପାଇଛନ୍ ଯେନ୍ ଅଛି ଆଉ ଡେକୋରେସନ୍ ପଟ୍ ମାନେ ଅଛି। ଦେଖୁନ୍, ଏଇଟା ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖୁଛେଁ। ଏଇଟା ଆମର୍ ବହ ସୋନାଲି ଆର୍ଟ କରିଥିଲେ 4-5 ବର୍ଷ ଆଗରୁ। ଏଇଟା ତ ତାର୍ ମାନେ ପେଣ୍ଟିଂ କରିଥିଲେ। ଆଉ ଏଇଟା ଯେନ୍ଟା କଲରିଂ ଅଛେ, ମିଟୁ ମାନେ, ମିଟୁ ଯେ ପକ୍ଷୀ ମାନେ, ସେଟା ନିକେ ତାର୍ ମାନେ ଆମର୍ ମୁଗଫଲି ଚୁପା ଯେନ୍ ଅଛେ, ମୁଗଫଲି ଚୁପାରେ ହେଟା ବନେଇଛନ୍। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ନା? ମୁଗଫଲି ଚୁପାରେ ବି ଏତେ ସୁନ୍ଦର ଆର୍ଟ ହେସି ବୋଲି ମୁଇଁ ଭାବି ନେଇଥାଇ। ଯିବାର୍ ଟାଇମ୍ ହେଇଯାଇଥିଲାନ ବେଲେ ଦେଖୁନ୍, ଆମର୍ ସୋନାଲି ତ ରହିଗଲେ, ତାର୍ ଆଗରୁ ଏଇଟା ଆମର୍ ପରୀମାନକେ ସଜେଇଛନ୍। ମସ୍କରା ଲଗଉଛନ୍, ଆଇବ୍ରୋ ଲଗଉଛନ୍, ବହୁତ୍ କାଣା କାଣା ଲଗେଇଥିଲେ, ଆଇ ସେଡୋ ଲଗଉଛନ୍, ଏନ୍ତା କରି ବହୁତ୍ ଜିନିଷ୍ ଦୁଇଟାକେ ଲଗେଇଥିଲେ। ଦେଖୁନ୍, କେତେ ସୁନ୍ଦର କରି ସଜେଇ ଦଉଛନ୍ ଯେ।
ଆଉ ଗୋଟେ କାଇଁ ଗଲା? ଇଆଡ଼କେ ଆ, ଇଆଡ଼କେ ଆ। ଓହୋ, ତୋର ମେକଅପ୍ ମେଟି ଯିବା କେଁ ରେ? ପୁରା ଏକାନ ମୁଜି ଦଉଛେ ନ। ନାଇଁ ଶୁଖବାର, ନାଇଁ ଶୁଖବାର, ଥା ମୁଜିତା। ଆଉ ଟିକେ ବେଲେ ମୁଜିତା, ନହେଲେ ମେଟି ଯିବା।
ବହୁତଟେ ମଜା ମଜଲିସ୍ କଲୁଁ, ଖାନା ପିନା ବି କଲୁଁ। କୌଣସି ଜିନିଷ୍ର ଆମର୍ ସନ୍ଧି ସନ୍ଦେନ୍ ମାନେ ଆମ୍କେ ଅଭାବ ନି କରି। ଦେଖୁନ୍, ଇହାଦେ ଆମର୍ ତାର୍ ମାନେ ଘରକେ ଯିବାର୍ ଟାଇମ୍ ହେଇଯାଇଛେ। ଇହାଦେ ଇଟା ଆମେ ଆମର୍ ସନ୍ଧି ସନ୍ଦେନ୍ ମାନଙ୍କର୍ନୁ ବିଦାୟ ନଉଛୁଁ। ବହୁତ ଭଲସେ ଟ୍ରିଟମେଣ୍ଟ କରେ, ବହୁତ ଭଲ୍ ଲାଗ୍ଲା। ଜଏଣ୍ଟ ଫ୍ୟାମିଲି ଏ, ଜଏଣ୍ଟ ଫ୍ୟାମିଲିରେ ଏଖା ବେଶୀ ମଜା ଲାଗ୍ସି।
କାଁ ହେଲା ଯେ କରୋନା ହେଇଯିବା, କରୋନା ହେଇଯିବା ବୋଲୁଛନ୍। ନାଇଁ ହୁଏ କରୋନା।
ବାଜିବା କହନ। ଠିକ୍ ହେ, ଆମର ଗରିବ କୁଡ଼ିଆରେ, ସୁଦାମ କୁଡ଼ିଆରେ ପାପ ଦେବାଟା ଭଲ୍ ହେ। ଠିକ୍ ହେ, କାଁ ବୋଲୁଛେ ଭାଞ୍ଜି? ଠିକ୍ କହୁଛେ କି ନି?
ଦେଖୁନ୍, ଇ ସବୁ ଭିଡ଼ିଓଟା ଆମର୍ ସନ୍ଧି ସୁଟିଂ କରିଦେଇଛନ୍, ଆମର୍ ବଡ଼୍ ସନ୍ଧି ସବକର୍ନୁ।
ମୋର୍ନୁ ନିଜେ ଏଖା ମୋବାଇଲ୍ ମାଗିନେଲେ ଆଉ ନିଜେ ଏଇଟା ସବୁ ସୁଟିଂ କରିଦେଇଛନ୍। ମୁଇଁ ଦଉନ୍ ସୁଟିଂ କରିଦେମି ବୋଇଲେ, ଆଉ ଦେଖୁନ୍ କେତେ ଭଲ୍ ହିସାବେ ସୁଟିଂ କରିଦେଇଛନ୍। ବହୁତ ଭଲ୍ ଲାଗଲା, ଆଜ୍ଞା ମୋର୍ନୁ ନିଜେ ମୋବାଇଲ୍ ନେଇକରି ଇ ସବୁ ସୁଟିଂ କରିଛନ୍ ଯେ। ଇହାଦେ ଯେନ୍ ଇଟା ମୁଇଁ ଭଏସ୍ ଦଉଛେ ନିକେ, ମୋର୍ 1K subscriber ହେଇସାରିଲେନ। ଆଜ୍ଞାଙ୍କର କଂଗ୍ରାଚୁଲେସନ୍ ବି ଆସିଥିଲା। ସେନେ ମୁଇଁ ଆଜ୍ଞାଙ୍କର୍ନ କଥା ହେଇଥିଲି ଯେ କେନ୍ତା ହେବା ଯେ କି ଜାନେ ବୋଲିକିରି କହିଥିଲି ଯେ ଆଜ୍ଞା ମୋତେ କହିଥିଲେ, କାହିଁ ଚିନ୍ତା କରୁଛନ୍, ହେଇଯିବା ଆଉ ବହୁତ ଜଲ୍ଦି ଆପଣଙ୍କର ସବସ୍କ୍ରାଇବର୍ ବଢ଼ବେ ବୋଲିକିରି ମୋତେ କହିଥିଲେ। ସେଇ କଥାଟା ମୁଇଁ ଆସ୍ଲା ବେଲୁ ମୁଇଁ ସୋର୍ କରୁଛେଁ, ବାକି ନିକେ ଆଜ୍ଞାଙ୍କୁ ଫୋନ୍ ଟିକେ ବି କରିନି ପାର୍ଲି। ସେଥିର୍ଲାଗି ମୋତେ ବହୁତ ଦୁଃଖ ଲାଗ୍ଲା। ଆଜି ତାଙ୍କର୍ କଂଗ୍ରାଚୁଲେସନ୍ ଆସିଛେ ମୋତେ, ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେଁ। ଦେଖୁନ୍, ଇ ସବୁ ଭିଡ଼ିଓଟା ଆମର୍ ବଡ଼ ଆଜ୍ଞା ସୁଟିଂ ମାନେ କରିଛନ୍ ଆଉ କେତେ ସୁନ୍ଦର ହେଇଛେ ଦେଖୁନ୍। ମୋର୍ ଇ ବ୍ଲଗ୍ ମାଧ୍ୟମରେ ମୁଇଁ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଦେଖୁନ୍, କେତେ ସୁନ୍ଦର ହିସାବେ ଆଜ୍ଞା ସୁଟିଂ କରିଦେଇଛନ୍ ଯେ ସମସ୍ତଙ୍କର ପିକ୍ଚର୍ ଆଇଛେ ଆଉ ମସ୍ତ ହେଇଛେ। ମୁଇଁ ସୁଟିଂ କରିଥିଲେ ବି ଏତ୍କି ନି ଆସିଥା। ଦେଖୁନ୍, ଇ ନିନି ବି କେତେ ସୁନ୍ଦର ବାଏ ବାଏ କରୁଛେ। ତାର୍ପରେ ଦେଖୁନ୍, ଇଟା ଆମର୍ ଗାଡ଼ି ଠାନ୍କେ ଆମେ ପଲେଇ ଆସିଛୁଁ। ସବୁ ସନ୍ଧି ସନ୍ଦେନ୍ ମାନେ ଇଟା ଆମ୍କେ ତାର୍ ମାନେ ଗାଡ଼ି ଠାନ୍କେ ଛାଡ଼ି ଆସିଛନ୍। ଆମର୍ ସନ୍ଦେନ୍ ମାନଙ୍କର୍ ସାଙ୍ଗେ ହେଟା ଟିକେ କଥା ହଉଥିଲି, କହୁଥିଲି କି ତମର୍ ସବୁ ବ୍ଲଗ୍ ଆମେ ଦେଖ୍ସୁଁ, ବହୁତ ଭଲ୍ ଲାଗ୍ସି ଆଉ ଆଗ୍କେ ବି ଏନ୍ତା ବ୍ଲଗ୍ ମାନେ ଦଉଥିବ, ବେଶୀ ଭଲ୍ ଲାଗ୍ବା ଦେଖ୍ବାର୍ ଲାଗି ବୋଲିକି ହେଟା କହୁଥିଲେ ବେଲେ ତାଙ୍କର୍ ସାଙ୍ଗେ ହେଟା ଟିକେ କଥାବାର୍ତ୍ତା ହେଇଦେଇଛେଁ। ଆଉ ଦେଖୁନ୍, ଇହାଦେ ଆମେ ଗାଡ଼ିରେ ଇଟା ବସିଛୁଁ। ଆଜିର୍ ବ୍ଲଗ୍ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ଲାଇକ୍ ଟେ କରବେ, ଫ୍ରେଣ୍ଡ ସର୍କିଲ୍ରେ ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଜୁହାର, ଟେକ୍ କେୟାର ଆଣ୍ଡ ବାଏ। ଫେର୍ ଘେ ଭେଟମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ।